ତାଙ୍କୁ ନେଇ ଅନେକ ମିଥ୍, ଅନେକ ମିଷ୍ଟ୍ରି। କେବେ ତାଙ୍କୁ ନାକ ଟେକେ ସମାଜ, ପୁଣି କେବେ ଦୂରେଇ ଦିଏ ପରିବାର। ହେଲେ ସେ କେଉଁଠୁ ଆସେ, କେମିତି ବଞ୍ଚେ, ପୁଣି କୁଆଡ଼େ ଯାଏ? ଅନେକ ଅବୁଝା ରହସ୍ୟର ବଡ଼ ପର୍ଦ୍ଦାଫାଶ।
ବର୍ଷା ସରୁଛି, ନୂଆ ବର୍ଷ ଆସୁଛି। ପୁରୁଣା ଖୋଳପା ଛାଡ଼ି ନୂଆ ଖୋଳପା ସମସ୍ତେ ପିନ୍ଧିବେ। କିନ୍ତୁ ଏହାରି ଭିତରେ କାହା ଜୀବନ କେମିତି କଟୁଛି, ତାହା ତ କହିବା ମୁସ୍କିଲ। ଯେଉଁମାନେ ପରିବାର କିମ୍ବା ପେଟ ପାଟଣା ପାଇଁ ଅଲଗା ରାସ୍ତା ବାଛି ଚକ୍ରବ୍ୟୁହରେ ଫସିଯାଇଛନ୍ତି, ତାଙ୍କ ଜୀବନ କେମିତି କଟୁଛି? ଆମ ସହିତ ଆଜି ଜଣେ ଏମିତି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସେମିତି ଜଣେ ଚକ୍ରବ୍ୟୁହରେ ଫସିଥିବା ମଣିଷ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ମିକି ମ୍ୟାଡ଼ାମ୍। ତାଙ୍କ ସହିତ କଥା ହେବା ତାଙ୍କ ସଂଘର୍ଷମୟ ଜୀବନକୁ ନେଇ, କେମିତି ଆସିଲେ ଏ ଲାଇନ୍କୁ, କ'ଣ ଥିଲା ତାଙ୍କର ସେ ସଂଘର୍ଷ, ଛୋଟରୁ ଆଜି ପର୍ଯ୍ୟନ୍ତ କ'ଣ କଟିଛି। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ।
ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ପ୍ରଥମେ ଆପଣ ପରିଚୟ ଦେବେ ଆଉ ଘର କେଉଁଠି?
ମୋ ପରିଚୟ ହେଉଛି ମୁଁ ଜଣେ କିନ୍ନର। ମୋ ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ଶେରଗଡ଼।
ଆପଣ ଯେତେବେଳେ ଗୋଟେ ପରିବାରରେ ଜନ୍ମଗ୍ରହଣ କରିଥିଲେ, ଆପଣ ଛୋଟରୁ ବଡ଼ ହେଇଥିବେ, କେତେ ବର୍ଷ ପରେ ଜାଣିଲେ ଯେ ଆପଣ କିନ୍ନର?
ମୁଁ ତ ମାନେ କହିବାକୁ ଗଲେ ମୁଁ ବହୁତ ପିଲାରୁ ହିଁ ଜାଣିଥିଲି ଯେ ମୁଁ ମାନେ କିନ୍ନର ଭଳି, କିନ୍ତୁ ରହୁଥିଲି କେବଳ ପୁଅ ପିଲା ଭଳି। କାରଣ ସେ ଟାଇମ୍ଟା ହିଁ ମୋର ସେମିତି ଥିଲା, କାରଣ ମୁଁ ନିଜକୁ ଦେଖେଇ ପାରୁନଥିଲି କି ମାନେ ମୋ ଫିଲ୍ ଥିଲା ଝିଅ, କିନ୍ତୁ ମୁଁ ଆକ୍ଚୁଆଲି ଥିଲି ପୁଅ। କାରଣ ଗାଁ ଗହଳି ସେମିତି ରହିବାକୁ ପଡ଼ିଥିଲା, ସେମିତି ହିଁ ଥିଲି, ବହୁତ ବର୍ଷ ରହିଛି ସେମିତି।
କେତେ ବର୍ଷରେ ଆପଣ ଯେତେବେଳେ ଜାଣିଲେ, ଯେତେବେଳେ ଛୋଟ ଥିଲେ, ସେଇ ଛୋଟ ବୟସଟା କେତେ ଥିଲା ଯେ ଆପଣ ଜାଣିଲେ ଯେ ଆପଣ ଜଣେ ପୁଅ ନୁହନ୍ତି, କିନ୍ନର?
ବଟ୍ ମୁଁ ସିକ୍ସଥ ସେଭେନ୍ଥ ପଢ଼ିଲା ବେଳକୁ ମୁଁ ଜାଣିସାରିଥିଲି, କିନ୍ତୁ ଆସିନଥିଲି ଏ ଲାଇନ୍, କିଛି ବାଧ୍ୟବାଧକତାରେ ରହିଯାଇଥିଲି।
ତ ଆପଣ ଯେତେବେଳେ ଜାଣିଲେ ପ୍ରଥମେ ଯେ ଆପଣ ଜଣେ କିନ୍ନର, କେମିତି ନିଜକୁ ଫିଲ୍ କଲେ?
ମୁଁ ତ ପିଲାରୁ ହିଁ ନିଜକୁ ଝିଅ ପରି ଫିଲ୍ କରୁଥିଲି, କିନ୍ତୁ ଯେହେତୁ ବାପା ମା, ଭାଇ, ସାହି ସମାଜ ଏମାନଙ୍କୁ ଦେଖି ମୁଁ ପୁଅ ଭଳିଆ ରହିବାକୁ ଚେଷ୍ଟା କରୁଥିଲି।
ବାପା ମା ଆପଣଙ୍କୁ କ'ଣ କହିଲେ ଯେତେବେଳେ ଆପଣ କହିଲେ ଯେ ମୁଁ ଜଣେ କିନ୍ନର? ଯେତେବେଳେ ପ୍ରଥମେ ଜାଣିଥିବେ ଯେ ବାପା ମା କ'ଣ କହିଲେ, ତାଙ୍କ ରିଆକ୍ସନ୍ କ'ଣ ଥିଲା?
ପ୍ରଥମେ ତ ମୁଁ ବାପା ମାଆକୁ ଜଣେଇ ନଥିଲି। ଯେତେବେଳେ ଲାଇନ୍ ଆସିଥିଲି, ଗୋଟେ ମାସ ପରେ ହିଁ ବାପା ମା ଜାଣିଲେ ଯେ ମୁଁ ଲାଇନ୍ ଆସିଛି। ତାପରେ ବି ବାପା ମା ମୋତେ କିଛି କହିନାହାନ୍ତି କି କେବେ ଗାଳି ବି ଦେଇନାହାନ୍ତି। ବଟ୍ ଏତିକି କହିଥିଲେ କି ଯେଉଁଠି ରହୁଛୁ ରହ, ଭଲରେ ରହ, ଘରକୁ ଯିବା ଆସିବା କରେ ସବୁବେଳେ, ଆଉ ଭଗବାନ କରନ୍ତୁ ତୁ ଯେଉଁ ରହୁଛୁ ରହ, ଭଲରେ ରହ।
ଆପଣ ଯେତେବେଳେ ଆପଣ ଜଣେ ପୁଅ ଭାବେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ଆପଣଙ୍କ ବାପା ମା ହଠାତ୍ ଜାଣିଲେ ଯେ ମୋର ପୁଅ ନୁହେଁ, ଇଏ ଜଣେ କିନ୍ନର, ତ କିଛି ତ ରିଆକ୍ସନ୍ ଆସିଥିବ। ସାହି ପଡ଼ିଶା ଯେତେବେଳେ ଘରେ ଚଳୁଥିଲେ, ସେଇ ତ କିଛି ରିଆକ୍ସନ୍ ଆସିଥିବ ନା? ସେଇ ମୁହୂର୍ତ୍ତଟା କ'ଣ ଥିଲା?
ସେଇ ମୁହୂର୍ତ୍ତଟା ମୋ ପାଇଁ ବହୁତ ବହୁତ ମାନେ କହିବାକୁ ଗଲେ ବହୁତ ମୋତେ ଡର ଲାଗୁଥିଲା ସେ ମୁହୂର୍ତ୍ତରେ। କାରଣ ବାପା ମାଆଙ୍କ ଯେତେବେଳେ ଜାଣିଥିଲି ମୁଁ ଏ ଲାଇନ୍ ଥିଲି, ଏମିତି ଥିଲି, କିଛି ମାନେ ପୁଅରୁ କିଛି ଝିଅ ହେଇଯାଉଥିଲି, ବାପା ମା ଜାଣିଲା ପରେ ମୋତେ ବହୁତ ମାନେ ରଖିବା ପାଇଁ ଚେଷ୍ଟା କରିଛନ୍ତି କି ଏ ଲାଇନ୍ ଯାଆନି, ପୁଅ ଭଳିଆ ରହ, ଚେଷ୍ଟା କରେ ପୁଅ ଭଳିଆ ରହିବାକୁ, ବହୁତ ଚେଷ୍ଟା କରିଛନ୍ତି। କିନ୍ତୁ ବି ମୁଁ ମୋ ନିଜକୁ ଦେଖେଇବା ପାଇଁ, ମୁଁ ମୋ ନିଜ ସଉକ ପାଇଁ ମୁଁ ନିଜେ ଏଇ ଲାଇନ୍ ବାଛିକି ଆସିଥିଲି।
ଘରୁ ଯେତେବେଳେ ବାହାରିଲେ ମା କହିନାହାନ୍ତି ଘର ଛାଡ଼ି ଯା ନା, ଏଇଠି ରହ? ମା କାନ୍ଦି ନାହାନ୍ତି ଆପଣଙ୍କୁ ଯେତେବେଳେ ଘର ଛାଡ଼ିଲେ ଯେ ମାଙ୍କ ମନରେ ଦୁଃଖ ତ ଥିବ, ବାପାଙ୍କ ମନରେ ଦୁଃଖ ଥିବ?
ଏଇଟା ତ କେବେ ମାନେ କେହି ବି କହିପାରିବେନି। ବାପା ମା ଜନ୍ମ କରିଛନ୍ତି ମାନେ ତାଙ୍କୁ ତ ନିହାତି ଦୁଃଖ ହିଁ ଲାଗିବ। କାରଣ ତାଙ୍କର ଗୋଟେ ପୁଅ ସେ ଫିଲ୍ ମାନେ ନିଜକୁ ଗୋଟେ ଟ୍ରାନ୍ସଜେଣ୍ଡର କି ଝିଅ ଭଳିଆ ଫିଲ୍ କରୁଛି, ଝିଅ ଭଳିଆ ରହିବ, ତ ବାପା ମା ନିହାତି ନାଇଁ ହିଁ କରିବେ। ମୋତେ ବି ସେମିତି ନାଇଁ କରିଥିଲେ, ଫିର୍ ବି ମୁଁ ଆସିଥିଲି ଏ ଲାଇନ୍ରେ।
ଆପଣ ଯେତେବେଳେ ସ୍କୁଲ ଯାଇଥିଲେ, ସ୍କୁଲ ସମୟରେ ଆପଣଙ୍କୁ ସ୍କୁଲରେ ବି ପାଠ ପଢ଼ିଲେ ଟାହି ଟପରା କରିଥିବେ, ଯେତେବେଳେ ଆପଣ ଜାଣିଥିବେ ଯେ ନାଇଁ କିନ୍ନର ଜଣେ ଟାହି ଟପରା କରିଥିବେ, ସେଇ ସମୟ କ'ଣ?
ସେଇ ସମୟ ତ ମୁଁ ବର୍ତ୍ତମାନ ମୁଁ କାହାକୁ କିଛି କହୁନଥିଲି, କିନ୍ତୁ ମୋତେ ବହୁତ ରାଗ ଲାଗୁଥିଲା। ଯିଏ ମୋତେ କହିବ ମାଇଚିଆ କି ଯାହା ବି କିଛି କହିବ, ମୋତେ ବହୁତ ରାଗ ଲାଗୁଥିଲା, କିନ୍ତୁ ମୁଁ କିଛି କହୁନଥିଲି, ଚୁପଚାପ ରହିଯାଉଥିଲି ସେ ଟାଇମ୍ରେ।
ତ ସାଙ୍ଗସାଥି ଆପଣଙ୍କ ସହିତ ଯେତେବେଳେ ଜାଣିବେ ଯେ ଆପଣ କିନ୍ନର ବୋଲି, ପୁଅ ସାଙ୍ଗ ଆପଣଙ୍କ ହଉଥିଲେ?
ନା, ମୋତେ ମୋ ସାଙ୍ଗସାଥି କେହି ବି କିଛି କହିନାହାନ୍ତି, ବଟ୍ ଅଲଗା କିଛି ସାଙ୍ଗସାଥି କହିଛନ୍ତି। ଫିର୍ ବି ମୁଁ ନିଜକୁ କଣ୍ଟ୍ରୋଲ କରିକି ରହିଯାଇଛି। ମୋ ସାଙ୍ଗସାଥି କହିବେ ଛାଡ଼େ, ଯିଏ ଯାହା କହିଲା, ଭଗବାନ ଯେମିତି ଯାହାକୁ ଜନ୍ମ ଦିଅନ୍ତି, ଆଉ ତୁ ମାଇଚିଆ ବୋଲି ଆମେ ତ ଛାଡ଼ିଦେବୁ ନା, ସେଇଟାକୁ ବି ତ ହେଇପାରିବନି। ଫିର୍ ବି ମୋ ସାଙ୍ଗସାଥି ମୋ ସପୋର୍ଟ କରିଛନ୍ତି ବହୁତ।
ଆପଣ ଯେତେବେଳେ ଜାଣିଲେ ଯେ କିନ୍ନର, ସେତେବେଳେ ଆପଣ ପୁଅ ପିଲାଙ୍କ ଡ୍ରେସ୍ ପିନ୍ଧିବା ଅପେକ୍ଷା କି ଝିଅ ପିଲା କୋଉଟା ଭଲ ଲାଗୁଥିଲା ପିନ୍ଧିବା ପାଇଁ ଡ୍ରେସ୍?
ଫାଷ୍ଟ ତ ମୁଁ ଯେତେବେଳେ ରହୁଥିଲି ପୁଅ ଭଳିଆ ରହୁଥିଲି, କିନ୍ତୁ ମୁଁ ଯେତେବେଳେ ଏ ଲାଇନ୍ରେ ଆସିଥିଲି ସେବେଠୁ ତ ମୁଁ କେବଳ ଝିଅ ପିଲା ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧିକି ଅଛି। ମୋତେ ଆଉ ସେ ପୁଅ ପିଲା ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଭଲ ହିଁ ଲାଗୁନି। ଫିର୍ ବି ମୁଁ ଏବେ ଏମିତି ହିଁ ରହୁଛି।
ଘର ଛାଡ଼ିବା ପରେ ମାଆଙ୍କ କଥା କେବେ ମନେ ପଡ଼ୁନି? ମାଆଙ୍କ ସହିତ କେବେ କଥା ହେଇନାହାନ୍ତି, ମା ବାପାଙ୍କ ସହିତ?
ମୁଁ ଏନି ଟାଇମ୍ କଥା ହୁଏ, ସବୁଦିନେ କଥା ହୁଏ, କାରଣ ମାଆଙ୍କ କଥା ତ ମନେ ପଡ଼ିବ। ଜଣେ ଘର ଛାଡ଼ିକି ଆସୁଛି କି ନିଜକୁ ଅଲଗା କେଉଁ ଜାଗାରେ ରଖିବ, ଏକା ଏକା ରହିବ, ଏକା ରହିବା ଟାଇମ୍ରେ ମା ବାପାଙ୍କ କଥା ବହୁତ ମନେ ପଡ଼େ।
କେବେ କଷ୍ଟ ଲାଗେନି ଘର ଛାଡ଼ି ଆସିଲା ପରେ? ଭାଇ ଭଉଣୀଙ୍କ କଥା ମନେ ପଡ଼େନି, ବାପା ମାଆଙ୍କ କଥା ମନେ ପଡ଼େନି?
ହଁ, ଏଇଟା ଫାଷ୍ଟ ମୋତେ ଫିଲ୍ ହେଇଥିଲା ଯେତେବେଳେ ମୁଁ ନୂଆ ନୂଆ ଯାଇଥିଲି ଲାଇନ୍। ସେ ଟାଇମ୍ରେ ମୁଁ ଘରୁ ଲୁଚିକି ପଳେଇଥିଲି ନା, ମାନେ କାହାକୁ କିଛି କହିନଥିଲି, ବାପା ନାହିଁ, ଭାଇ ନାହିଁ, କି କାହାକୁ ବି କିଛି କହିନଥିଲି। ଯାଇଥିଲି, ମାନେ ମାସେ ମୁଁ ଘରକୁ ଇଗ୍ନୋର ବି କରିଛି। ଘର ଲୋକ କଲ୍ କରିବେ କଥା ହେବା ପାଇଁ, ମୁଁ ନାହିଁ, ମାନେ କଲ୍ ରିସିଭ୍ କରିବିନି, କିଛି ଅଲଗା କାମ କହିକି ଲୁଚେଇ ଦେବି। ଆଉ ମାନେ ଡର ବି ଲାଗେ କେତେବେଳେ ବେଳେବେଳେ କି ବାପା ମା ଜାଣିଦେବେ ମୋତେ କଲ୍ କଲେ। ମୁଁ ଏଇ ଭୟରେ କେବେ କେବେ କଲ୍ ବି ରିସିଭ୍ କରିନି ବାପା ମାଆଙ୍କର। ଆଉ ଏବେ ଘର ସହିତ ଯେମିତି କଥା ହେବା ସେମିତି କଥା ହେଉଛି, ଯେମିତି ଯିବା କଥା ଯାଉଛି ଆସୁଛି, ସେମିତି କିଛି।
ସାହି ପଡ଼ିଶା କି ଭାଇ ଭଉଣୀ ଆପଣଙ୍କର ଅଲଗା ମାମୁଁ ଘର କି ହଉ, ତ ସେମାନେ କେବେ କିଛି ଆପଣଙ୍କୁ କମେଣ୍ଟ ହଉ କି କିଛି କରନ୍ତି?
ନା, ସେମିତି ତ ମୋତେ କେହି କିଛି କହିନାହାନ୍ତି, କିନ୍ତୁ ସାହି ପଡ଼ିଶା ଲୋକ ତ ବହୁତ କିଛି କଥା କହିବେ। ମୋତେ ତ କେହି କିଛି କହିନାହାନ୍ତି, କିନ୍ତୁ ମୋ ବାପା ମା, ଭାଇକୁ ଏମାନଙ୍କୁ ସବୁ ଦେଖେଇକି କହିବେ ତମ ପୁଅଟା ଏମିତି, ମାନେ କ'ଣ କହିବି, କିନ୍ନର ବୋଲି ବି କହିବେନି, କହିବେ ଛକା ହେଇଯାଇଛି, ଏ ଲାଇନ୍ ଗଲା, ସେଇ ଲାଇନ୍ ଗଲା। ଏଇଟା ହିଁ ସବୁଠୁ ବଡ଼ କଷ୍ଟ, କିଏ ଛକା କହିବ, ଏଇଟା ହିଁ ଜୀବନର ସବୁଠୁ ବଡ଼ କଷ୍ଟ। ଆଉ ମୋ ଆଗରେ କେହି କେବେ କିଛି କହିନାହାନ୍ତି, କିନ୍ତୁ ମୋ ପଛରେ ବହୁତ କହୁଛନ୍ତି ସାହି ପଡ଼ିଶା।
ମାଆଙ୍କ ସହିତ ମା ଫୋନ୍ କଲା ପରେ କେବେ କାନ୍ଦି ନାହାନ୍ତି ବୋଉ ବୋଲି?
ହଁ, କାନ୍ଦିଛନ୍ତି। ବେଳେ ଦିନେ କାନ୍ଦିଥିଲେ କି ଏ ଲାଇନ୍ ଛାଡ଼ିଦେ, ମୋତେ ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି କି ତୋ ପୁଅଟା ଛକା ହେଇଗଲା, ଏଇଟା ସେଇଟା ବହୁତ କଥା କହିକି ମା ତ କାନ୍ଦିବ ହିଁ, ମା ନା ସେ ଜନ୍ମ ଦେଇଛି ମାନେ ସେ ନିହାତି କାନ୍ଦିବ ହିଁ।
ଭୁବନେଶ୍ୱର ଆସିଲେ କେଉଁ ମସିହାରେ? ଏଠି ଆସିଲା ପରେ କେମିତି ରହିଲେ, କାହା ପାଖରେ ରହିଲେ?
ମୁଁ ଭୁବନେଶ୍ୱର ଆକ୍ଚୁଆଲି ଏବେ ରିସେଣ୍ଟଲି 2 ବର୍ଷ ହେଲା ଭୁବନେଶ୍ୱର ଅଛି, କିନ୍ତୁ ଆଗରୁ ମୁଁ ମୁମ୍ବାଇରେ ରହୁଥିଲି।
ମୁମ୍ବାଇରେ ରହୁଥିଲେ। ମୁମ୍ବାଇରେ ଯେତେବେଳେ ପ୍ରଥମେ କେଉଁଠି, ମୁମ୍ବାଇ ନା ଭୁବନେଶ୍ୱର?
ମୁମ୍ବାଇ।
ମୁମ୍ବାଇରେ ସେଠି ଯେତେବେଳେ ନୂଆ ଜାଗା, ଓଡ଼ିଶା ଛାଡ଼ି ମୁମ୍ବାଇକୁ ଯେ ଗଲେ, ମୁମ୍ବାଇରେ ସେଠି ନୂଆ ଜାଗା, ଆପଣମାନଙ୍କୁ ସେଠି, ଆପଣ ସେଠି ଟର୍ଚର ସହିନାହାନ୍ତି?
ହଁ, ଟର୍ଚର ତ ସହିଛି, ସହିବାକୁ ତ ପଡ଼ିବ। ଯେବେ ଗୁରୁ ଦାଦୁଗୁରୁ ପାଖରେ ରହିବ ତ ଟର୍ଚର ତ ସହିବାକୁ ପଡ଼ିବ, କିନ୍ତୁ ସେମିତି କିଛି ଟର୍ଚର ନଥିଲା। ମାନେ ମୋ ନିଜକୁ ମୁଁ ସେମିତି ଭାବୁଥିଲି ସେ ଟର୍ଚର, କିନ୍ତୁ ଟର୍ଚର ନଥିଲା। ମାନେ କହିବାକୁ ଗଲେ ରୋଷେଇ କରିବା ଜାଣିନଥିଲି, ଏସବୁ ହିଁ ମୋତେ କହିବେ କରିବା ପାଇଁ, ମୋତେ ସେଇଟା ହିଁ ମାନେ ନିଜକୁ ଭାବି ମୋତେ ଟର୍ଚର କରୁଛନ୍ତି, କିନ୍ତୁ ମୋତେ କେବେ କେହି ଟର୍ଚର କରିନାହାନ୍ତି ଆଜି ପର୍ଯ୍ୟନ୍ତ। ଆକ୍ଚୁଆଲି କେବେ ହେଇନି ବି ଟର୍ଚର।
ମୁମ୍ବାଇ ପରେ ଭୁବନେଶ୍ୱର ଆସିଲେ, ଏଠି କେମିତି ଜୀବନ?
ଏଠି ବି ଭଲରେ ଅଛି, କେହି କିଛି କହିନାହାନ୍ତି। ଆଗକୁ କେମିତି ଚାଲିବ ଜୀବନ ମୁଁ ସେଟା ଜାଣିନି, କିନ୍ତୁ ଏବେ ଯେତିକି ଅଛି ବହୁତ ଭଲ ଅଛି ଭଗବାନଙ୍କ ଦୟାରୁ।
ତ ଆପଣ ପ୍ରତିଦିନ ରାସ୍ତାରେ କଡ଼ରେ ମାଗୁଛନ୍ତି, ବାହାରେ ମାଗୁଛନ୍ତି, କିଛି ବେଳେବେଳେ ଅଭିଯୋଗ ହୁଏ ଯେ ନାଇଁ ମାନେ କିନ୍ନର ମାନେ ଲୋକମାନଙ୍କୁ ବାଡ଼ାପିଟି କରନ୍ତି, ଏଇ ଜିନିଷଟା କ'ଣ ସତ?
ଏଇ ଜିନିଷଟା ସତ ମାନେ କ'ଣ ଗୋଟେ କଥା ଆକ୍ଚୁଆଲି ମାନେ କହିବାକୁ ଗଲେ ଦେଖ ଗୋଟେ କଥା, କିନ୍ନର ମାନେ ବି ଠିକ୍ ନୁହନ୍ତି କି ପବ୍ଲିକ୍ ବି ଠିକ୍ ନୁହଁ। ଫାଷ୍ଟ କଥା, ଆମକୁ କି କିନ୍ନର କହିବ ଦୁଃଖ ଲାଗିବନି, କିନ୍ତୁ କିଏ ଛକା କହିକି ଢାଇ ଟାପରା କହିବ ଦୁଃଖ ଲାଗିବ। କିଛି ଲୋକ ତ ଅଛନ୍ତି 10 ଟଙ୍କା ଦେବା ପାଇଁ, ମାନେ କ'ଣ କହିବି, ସେ 10 ଟଙ୍କାଟା ଦେବା ପାଇଁ ବହୁତ କିଛି କଥା କହିବେ, ମାନେ ଖରାପରେ ବହୁତ କୁହନ୍ତି, ସେଇ କିଛିକି ନେଇକି ଝଗଡ଼ା ଆଉ ଏମିତି ବାଡ଼ାବାଡ଼ି, ମାନେ ସେଇମାନେ ହିଁ ଅତ୍ୟାଚାର କରନ୍ତି କି ଝଗଡ଼ା ହେଇଯାଏ ଏମିତି।
ପେଟ ପାଟଣା ପାଇଁ କିନ୍ନର ବହୁତ ପନ୍ଥା ଆପଣାଉଛନ୍ତି। ଏ ଯେଉଁ ପନ୍ଥା ଆପଣେଇବା ଆପଣ ପେଟ ପାଟଣା ପାଇଁ, ଆପଣ କ'ଣ ଗୋଟିଏ ରାତିରେ ଆପଣ ପେଟ ପାଟଣା ପୁରିଯାଏ?
ଗୋଟେ ରାତିରେ ତ ପେଟ ପାଟଣା କେବେ ବି କାହାର ପୁରିବନି। ମୁଁ ତ ରୋଜ ଆସୁଛି, ଏଇ ବରମୁଣ୍ଡାରେ ରହୁଛି, ବରମୁଣ୍ଡାରେ ମାଗୁଛି, ଭିକ୍ଷାବୃତ୍ତି କରି ଚଳୁଛି ରୋଜ, ଏଇଟା ମୋର।
ଆଚ୍ଛା, କିନ୍ନର ମାନେ ଅଲଗା କିନ୍ନର ମାନେ ଅଛନ୍ତି ଯେଉଁମାନେ ଅଲଗା ରାସ୍ତା ବି ଆପଣାଇଛନ୍ତି। ଏ ଯେଉଁ ରାସ୍ତା ଆପଣେଇ ଆପଣ ପାଠ ପଢ଼ିପାରିବେ କି ଚାକିରି କରିପାରିବେ, ଅଲଗା ଜିନିଷ ଅଛି, ଏଇ ରାସ୍ତା ଆପଣେଇ ପେଟ ପାଟଣା ପୋଷିବା ସେ ସମ୍ଭବ?
ଚାକିରି ଦବ କିଏ ଆମକୁ?
ନା, ପାଠ ପଢ଼ି କିଛି କିନ୍ନର ପାଠ ପଢ଼ୁଛନ୍ତି ଯେଉଁମାନେ କି ଉଚ୍ଚଶିକ୍ଷିତ ହେଇକି ଚାକିରି କରୁଛନ୍ତି।
ହଁ, କରୁଛନ୍ତି। ବଟ୍ ଆମ ପାଇଁ କିଏ ଅଛି ଚାକିରି ଦେବ କହିଲ? ଯେଉଁମାନେ କରନ୍ତି ସେମାନେ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କେବେ ମୁଁ ଚାକିରି ଭାବିନି ଜୀବନରେ।
ତ ଆପଣ ଯେଉଁ ରାସ୍ତା କଡ଼ରେ ଛିଡ଼ା ହେଉଛନ୍ତି କି ରାସ୍ତା କଡ଼ରେ ଯେଉଁ ଛିଡ଼ା ହେଇକି କିନ୍ନର ମାନେ ରାତି ଅଧରେ ଅଲଗା କାମ ବି କରୁଛନ୍ତି, ଏଇ ଜିନିଷରେ ସେମାନଙ୍କର ପେଟ ପାଟଣା ପୁରିଯାଏ ନା ଅଲଗା କିଛି କରନ୍ତି ଧନ୍ଦା?
ସେଇଟା ତ ମୁଁ କହିପାରିବିନି, ସରି। କିନ୍ତୁ ମୁଁ ଯେତିକି ଜାଣିଛି, ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ମାଗୁଛି, ଆଉ ମୁଁ ମୋ ମାଗିବା ଭିକ୍ଷାବୃତ୍ତିରେ ମୁଁ ବହୁତ ଖୁସି ଅଛି। ଭଗବାନ ଦୟାରୁ ଆଜି ପର୍ଯ୍ୟନ୍ତ କିଛି ଅଭାବ ହେଇନି। ଯେତିକି ବି ଅଭାବ ଭଗବାନ ଦେଇଥିଲେ ଗୋଟେ ଆଗକୁ ସୁଧୁରିଯିବ ବୋଲି ଭାବୁଛି। ଆଉ ଅଲଗା ଲୋକ କଥା କହିପାରିବିନି, ସରି।
ଗୋଟିଏ ଦିନରେ କେତେ ଟଙ୍କା ଆପଣଙ୍କ ରୋଜଗାର ହେଇଯାଏ?
କେବେ ସେଇଟା ତ କହିପାରିବିନି, ବଟ୍ ଏତିକି କହୁଛି, କେବେ କେଉଁ ଦିନ ହୁଏ, କେଉଁ ଦିନ ହୁଏନି। ସବୁବେଳେ ତ ସମାନ ନୁହଁ କି ସବୁ ସମୟ ସମାନ ନୁହଁ। ଆଉ କହିବି କ'ଣ, ବେଳେବେଳେ 500 1000 ଯାହା ବି ହୁଏ ବହୁତ ଖୁସି ମୁଁ ସେତିକିରେ ବି।
ଗୋଟେ ଗୋଟେ ଦିନ 500 1000 ହେଇଯାଏ?
ହଁ, ବେଳେବେଳେ ହୁଏ, ବେଳେବେଳେ ହୁଏନି।
ଆଚ୍ଛା, ଯେଉଁଦିନ ହୁଏନି ଆପଣ କ'ଣ କରନ୍ତି?
କିଛି ନୁହଁ, କ'ଣ କରିବି, ସେତିକିରେ ବି ବହୁତ ଖୁସି। ଭଗବାନ ଯାହା ଦିଅନ୍ତି ସେତିକି ଖୁସି ହେଇକି ମୁଁ ଘରକୁ ଯାଏ।
ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଆପଣମାନେ ବାହାଘର କାହିଁକି ହୁଅନ୍ତି? କାହାକୁ ବାହାଘର ହୁଅନ୍ତି?
ନା, ଆମ ସେମିତି ତ କହିବାକୁ ଗଲେ ବାହାଘର କାହାକୁ ନୁହଁ। ଦେଖ, ଚୁଡ଼ି ସିନ୍ଦୁରର ମାନେ ମହତ୍ଵ ହେଉଛି ଆମ ଗୁରୁ। ଗୁରୁ ହେଉଛନ୍ତି ପ୍ରଥମ ମାନେ ଚୁଡ଼ି ସିନ୍ଦୁରର ଅଧିକାର, କାରଣ ତାଙ୍କ ଯୋଗୁରୁ ଏଇ ଲାଇନ୍ଟା ଆମେ ଜାଣିଛୁ, ଲାଇନ୍ଟା ଆସିଛୁ। ଆଉ ବାହାଘର ଆମକୁ କିଏ ବାହା ହେବ? ଗୋଟେ କିନ୍ନରକୁ କିଏ ବାହା ହେବ?
ନାଇଁ, କୁହାଯାଏ ବାହାଘର ହୁଅନ୍ତି କିନ୍ନର ମାନେ ଚୁଡ଼ି ଶଙ୍ଖା ଯେଉଁ ପିନ୍ଧନ୍ତି, ସେଇଥିରେ ମୁଁ ସେଇ ହିଁ ଆଙ୍ଗେଲରେ ପଚାରୁଛି, କାହାକୁ ଆପଣ ବାହାଘର ହୁଅନ୍ତି?
ଗୁରୁ ହିଁ ଆମର ସବୁ କିଛି। ଯେତେବେଳେ ବାପା ମା ଫ୍ୟାମିଲି ଛାଡ଼ିକି ଆସିବୁ, ସେତେବେଳେ ଗୁରୁ ହିଁ ଆମ ଦାୟିତ୍ୱ ନେଇକି ଆମକୁ ରଖିଥାଏ। ତ ଗୁରୁ ପାଇଁ ହିଁ ଆମେ ଚୁଡ଼ି ଶଙ୍ଖା ସିନ୍ଦୁର ସବୁ କିଛି ପିନ୍ଧିଥାଉ।
କୁହାଯାଏ କିନ୍ନର ହେଉଛନ୍ତି ଈଶ୍ୱର ଅଧା ନାରୀ ଅଧା ପୁରୁଷ, ତାଙ୍କର ଆଶୀର୍ବାଦ ସବୁବେଳେ ଭଲ ଥାଏ, ଏ କ'ଣ ସତ?
ଏଇଟା ତ ସମସ୍ତେ କୁହନ୍ତି। ଏଇଟା ଏତିକି ମୁଁ ଜାଣିଛି କି ଭଗବାନ ଶିବ ବି ଦିନେ ଅର୍ଦ୍ଧନାଗେଶ୍ୱର ରୂପ ନେଇଥିଲେ। ସେ ଯୋଗୁଁ ମାନେ ପବ୍ଲିକ ଆମକୁ ବି ଭଗବାନଙ୍କ ରୂପ ବୋଲି ମାନନ୍ତି, ଆଉ କୁହନ୍ତି କି କିନ୍ନରମାନଙ୍କ ଆଶୀର୍ବାଦ ବହୁତ ଭଲ। ଏଇଟା ତ ମୁଁ ଜାଣିଛି ହିଁ ଆଗରୁ, କିନ୍ତୁ କେବେ ଫିଲ୍ କରିନି। ବଟ୍ ମୁଁ ଶୁଣିଛି ଆଗରୁ ଆମ କଥାରେ ଅଛି କି କିନ୍ନରମାନେ ମୁଣ୍ଡରେ ହାତ ଦେଲେ ବହୁତ ଭଲ ହୁଏ, କିନ୍ନରମାନଙ୍କ ଶାଢ଼ୀ ପିନ୍ଧିଲେ ବହୁତ ଭଲ ହୁଏ, ସେମାନଙ୍କୁ ଟଙ୍କାଟି ଦେଲେ ବି ବହୁତ ଭଲ ହୁଏ। ଏଇଟା ମୁଁ ଶୁଣିଛି ବହୁତ, କିନ୍ତୁ ଏଇଟା ମୁଁ ଆଗରୁ ଜାଣିଛି, କିନ୍ତୁ ଆ ବିଷୟରେ ଆଉ କିଛି ଜାଣିନି।
ଆଚ୍ଛା, ଆଉ ଭୁବନେଶ୍ୱରରେ ଚଳିବା ବର୍ତ୍ତମାନ ଯେଉଁ ସିଚୁଏସନ୍ ଭୁବନେଶ୍ୱରରେ କେତେ କଷ୍ଟଦାୟକ?
କଷ୍ଟଦାୟକ ମତଲବ କିଛି ନୁହଁ, ବଟ୍ ଏତିକି କଷ୍ଟଦାୟକ ଯେ ଲୋକମାନେ ଆସିବୁ ମାଗିବୁ, ସମସ୍ତେ ସମାନ ନୁହଁ। ଯିଏ ଭଲ ଲୋକ ସେ ଦେଇଦିଅନ୍ତି, ଯିଏ ଖରାପ ଲୋକ ସିଏ କିଛି ଅଲଗା କିଛି କଥା କହିଲେ ବହୁତ କଷ୍ଟ ହୁଏ, ସେତିକି ହିଁ କଷ୍ଟଦାୟକ କଥା।
ହଁ, ଆଉ ଗୋଟେ ଜିନିଷ ହେଲା ଯେ ଆପଣ ଗୋଟେ ମୁଁ ଶୁଣିଛି ଯେ ଆପଣଙ୍କର ଜଣେ ଥାଆନ୍ତି ସରଦାର ଥାଆନ୍ତି, ଯେ ଆପଣ ଡେଲି ଯେଉଁ ଇନକମ୍ କରନ୍ତି ତାଙ୍କୁ ବି କିଛି ଦେବାକୁ ପଡ଼େ, ଏଇଟା କ'ଣ ସତ?
ହଁ, ଏଇଟା ତ ସତ। କାରଣ ଯେତେବେଳେ ବାପା ମାଆକୁ ଛାଡ଼ିକି ଆସିବୁ, ଯେତେବେଳେ ଏ ଜାଗାରେ ରହିବୁ, ଏ ଜାଗାରେ ଆମର କେହି ବି ନଥାନ୍ତି। ସେ ଜଣେ ଥାଏ ଯିଏକି ଆମର ସବୁ କିଛି ସୁଖ ଦୁଃଖରେ ଠିଆ ହୁଅନ୍ତି, ସବୁ କିଛି ସାମିଲ ହୁଅନ୍ତି। ଆମେ ନିଜେ ଏବେ କହିବାକୁ ଗଲେ ଯେତେବେଳେ ଆମେ ପୁରୁଷ ଥିବୁ ସେତେବେଳେ ପଇସା କମେଇଲେ ତ ବାପା ମାଆକୁ ପୋଷିବାକୁ ପଡ଼ିବ। ସେମିତି ଗୁରୁ ଦାଦୁଗୁରୁ ଯିଏ ବି ଗୋଟେ ଥାଆନ୍ତି, ଆମେ କମେଇଲେ ମାନେ ତ ତାଙ୍କୁ ବି ପୋଷିବାକୁ ପଡ଼ିବ। ସେମାନଙ୍କ ବୟସ ଆଉ କେତେ କହିଲ? ବାପା ମା ଯେମିତି ବୟସ ତାଙ୍କର ବି ସେମିତି ବୟସ, ତାଙ୍କୁ ବି ଚଳିବାକୁ ପଡ଼ିବ, ଆମେ ନିଜେ ବି ଚଳିବାକୁ ପଡ଼ିବ।
ଆପଣ ଟ୍ରେନରେ ବି ଭିକ୍ଷାବୃତ୍ତି କରିଛନ୍ତି?
ହଁ, ମୁଁ ଟ୍ରେନରେ ବି ଭିକ୍ଷାବୃତ୍ତି କରିଛି।
ସରକାର ବ୍ୟାନ୍ କଲା ପରେ ଟ୍ରେନରେ କେମିତି ପୁଣି ଚଳିଲେ?
ସରକାର ବ୍ୟାନ୍ କଲା ପରେ ମତଲବ ମୁଁ କେବେ ତ ସରକାର ମାନେ ମୁଁ ଟ୍ରେନ୍ ଯାଏ ଆସେ, କିନ୍ତୁ ମୋତେ କେହି କେବେ କିଛି କହିନାହାନ୍ତି। ବଟ୍ ସେମିତି କିଛି ହେଇନି ମୋ ଜୀବନରେ କି ସରକାର ମନା କରୁଛନ୍ତି, ଏମିତି ସବୁ କିଛି ବି ହେଇନି। ବଟ୍ ଟ୍ରେନରେ ବି ଯେତିକି ମୁଁ ଭିକ୍ଷାବୃତ୍ତି କରିଛି ବହୁତ ଭଲରେ ମୋ ଟ୍ରେନ୍ ସେ ଦିନଟା ବି କଟିଛି।
ଆପଣଙ୍କ ଜୀବନରେ ସବୁଠୁ ବଡ଼ ଦୁଃଖ କ'ଣ? ଆପଣ ଯେମିତି କହୁଥିଲେ ଯେ ମା ଇମୋସନାଲ କାନ୍ଦନ୍ତି, ଆପଣ ଭାଇ ଭଉଣୀ, ସେଇଟା ସବୁଠୁ ବଡ଼ ଦୁଃଖଟା କ'ଣ?
ସବୁଠୁ ଫାଷ୍ଟ ବହୁତ ବହୁତ ମାନେ ମୋ ଜୀବନ ବହୁତ କଷ୍ଟ ହେଉଛି ମୋ ଭଉଣୀ, ଯାହାକୁ ନେଇକି ମୁଁ ସବୁବେଳେ ମାନେ କହିପାରିବିନି ତା ବିଷୟରେ ନେଇକି, କିନ୍ତୁ ତା ଦୁଃଖରେ ମୁଁ ସବୁବେଳେ ଦୁଃଖୀ। ଆଉ ତାକୁ ନେଇକି ମୁଁ ବହୁତ ମାନେ ସମାଜରେ ବହୁତ କିଛି ହରେଇ ଦେଇଛି ତାକୁ ନେଇକି। ଆଉ ମା ତ ସିଏ କହିପାରିବିନି ମାଆଙ୍କ ବିଷୟରେ ବି, ମାନେ ଯେତିକି ମୋ ପାଇଁ କରିଛନ୍ତି ମୋ ଜୀବନରେ, ମୁଁ ଯେତିକି ହାରାସମେଣ୍ଟ ହେଇଛି ସେଇ ଜାଗାରେ ବି ମୋ ମା, ଭଉଣୀ, ବାପା, ଭାଇ ସମସ୍ତେ ମୋତେ ସପୋର୍ଟ କରିଛନ୍ତି। ଖାଲି ଗୋଟେ ଦୁଃଖ ରହିଗଲା କି ଭଉଣୀ ଯଦି ଟିକେ ଠିକ୍ ରହିଥାନ୍ତା ତାହେଲେ ମୁଁ କେବେ ବି ଦୁଃଖ କରିନଥାନ୍ତି। ଆଉ ଫାଷ୍ଟ କହିବି, ମୁଁ କିଛି କହିବି ପାରିବିନି ଆଉ।
କାନ୍ଦନ୍ତୁନି, ସମସ୍ତଙ୍କ ଜୀବନରେ ଏମିତି ଆସେ। ଭଉଣୀଙ୍କ ସହିତ କ'ଣ ହେଇଥିଲା?
ମାନେ ସେଇଟା ତ ମୁଁ ପୁରା ମାନେ ପବ୍ଲିକ ଆଗରେ କହିପାରୁନି, କିନ୍ତୁ ଏତିକି କହୁଛି କି ମାନେ ଜୀବନ ସବୁଠୁ ବହୁତ ବହୁତ ଦୁଃଖ ହେଉଛି ମୋ ଭଉଣୀ, ଆଉ ତା ଦୁଃଖରେ ମୁଁ ସବୁବେଳେ ଦୁଃଖୀ ଅଛି, ଆଉ ମୁଁ ଏଇଟା ସମସ୍ତଙ୍କ ଆଗରେ କହିପାରିବିନି।
ଭଉଣୀ ଆପଣଙ୍କୁ ଛାଡ଼ିଦେଲେ?
ନା, ସେ କେବେ ମୋତେ ଛାଡ଼ିକି ଯାଇପାରିବନି କି ମୁଁ ବି ତାକୁ ଛାଡ଼ି ପାରିବିନି, କିନ୍ତୁ ଏମିତି କିଛି ପରିସ୍ଥିତି ଅଛି ଯେଉଁଟାକି ମୁଁ କାହାକୁ କହିବି ପାରିବିନି ସେ ଜିନିଷଟା।
ଆଉ ବାପାଙ୍କ ସହିତ ଏମିତି କିଛି ଇମୋସନ୍ ଅଛି ଯାହା ଆପଣଙ୍କ ଲାଇଫରେ ସବୁଠୁ ଟର୍ଣ୍ଣିଂ ପଏଣ୍ଟ?
ନା, ମୋ ବାପାଙ୍କ ବିଷୟ ତ ମୁଁ ମାନେ କହିବାକୁ ଗଲେ ସେ ମୋତେ କେବେ କିଛି କହିନାହାନ୍ତି କି ମାନେ ଏତିକି ଖାଲି କଷ୍ଟ ମୋ ବାପାଙ୍କୁ ଜଣେ କହିଥିଲା କି ଖାଲି କି ତୋ ପୁଅ ଏ ଲାଇନ୍ ଗଲା, ଛକା ହେଇଗଲା, ସେତିକିରେ ମୋ ବାପା ବହୁତ ଦୁଃଖ କରିଥିଲେ। ଆଉ କିଛି ନ କହିକି ମୋତେ ଫାଷ୍ଟ ଫୋନ୍ କରିଥିଲେ କି କେଉଁଠି ଅଛୁ, କ'ଣ କରୁଛୁ, ଆଉ ମାନେ ସାହି ପଡ଼ିଶା ଗାଁ ଲୋକ ଦେଖିଲେ କହୁଛନ୍ତି କି ତୋ ପୁଅ ଛକା ହେଇଗଲା, ତୋ ପୁଅ। ସେଇଟା ହିଁ ମୋ ବାପା ଜୀବନରେ ବହୁତ ବଡ଼ କଷ୍ଟ ଥିଲା, ଆଉ କିଛି ନୁହଁ।
ଯେତେବେଳେ କିଛି ଲୋକ କୁହନ୍ତି ଛକା ଡାକନ୍ତି, କିଛି ଟ୍ରାନ୍ସଜେଣ୍ଡର ଡାକନ୍ତି, କିଛି କିନ୍ନର ଡାକନ୍ତି, ଆପଣଙ୍କୁ କୋଉଟା ବହୁତ କଷ୍ଟଦାୟକ ହୁଏ ଯେ ଛକା ଯେତେବେଳେ ଜଣେ ଡାକେ?
ଫାଷ୍ଟ ତ ସବୁଠୁ କଷ୍ଟଦାୟକ ଜିନିଷ ହେଉଛି ଯିଏ ଆମକୁ ଛକା ବୋଲି କୁହେ, ସେଇଟା ହିଁ ସବୁଠୁ ବହୁତ କଷ୍ଟ ଲାଗେ। ମାନେ ସେଇ ୱାର୍ଡ଼ଟା ଶୁଣିବାକୁ ଭଲ ଲାଗେନି। ଯେତେବେଳେ ଆମକୁ ଜଣେ ଟ୍ରାନ୍ସଜେଣ୍ଡର କହେ କି କିନ୍ନର କହେ, ସେଇ ଟାଇମ୍ଟା ସେ ଜଣାପଡ଼େନି, କିନ୍ତୁ କିଏ ଛକା କହିବ ସେଇଟା ମନକୁ ବହୁତ କଷ୍ଟ ଦିଏ।
ସେତେବେଳେ କ'ଣ ଫିଲିଂ ଆସେ ଯେ ମୁଁ ଗୋଟେ ଛକା, ମୋତେ ଛକା ସମାଜରେ କୁହାଯାଉଛି, ତ କ'ଣ ଫିଲିଂ ଆସେ?
ଫିଲିଙ୍ଗସ୍ ମାନେ କ'ଣ, ଭଗବାନଙ୍କୁ ଏତିକି ଡାକୁଛି, ଭଗବାନ ଆମକୁ ଏ ଜନ୍ମଟା ଦେଇଛ, ଯେମିତି ଆଉ କେଉଁ ମା ବାପାଙ୍କୁ କି କାହାକୁ ଦିଅନ୍ତୁନି, ଆଉ କେଉଁ ମା ବାପାଙ୍କୁ କଷ୍ଟ ଦିଅନ୍ତୁନି। ଏଇଟା ହିଁ ହେଉଛି ସବୁଠୁ ମାନେ ମୁଁ ଭଗବାନଙ୍କୁ ଏତିକି ମିନତି କରୁଛି କି ଆଉ କାହାକୁ ଦିଅନ୍ତୁନି ଏଇ ଛକା ଜନ୍ମ।
ଯେଉଁମାନେ ଅଛନ୍ତି ସମାଜରେ ଆଉ ଅଲଗା କିନ୍ନର ମାନେ ବା ଛକା ମାନେ, କିନ୍ନର ମାନେ ଅଛନ୍ତି, ସେମାନେ ବି ଏ ସମାଜରେ ବଞ୍ଚୁଛନ୍ତି। ଆପଣଙ୍କୁ ସମାଜରେ ବଞ୍ଚିବା ପାଇଁ ଲୋକମାନେ କେମିତି ଦେଖ, କେଉଁ ନଜରରେ ବି ଦେଖ, ଖରାପ ନଜରରେ ବି ଦେଖୁଛନ୍ତି, ଏଇ ଯେଉଁ ଖରାପ ନଜର ଦେଖିବା କ'ଣ କହିବେ?
ଏମିତି ତ କହିବାକୁ ଗଲେ ବାଟରେ ଚାଲିକି ଗଲେ ବି ଲୋକ ଖରାପ ନଜରରେ ଦେଖନ୍ତି, କି ବାଟରେ ଚାଲିଗଲା ବେଳେ କିଛି ଲୋକ ଛକା ବୋଲି କୁହନ୍ତି, କିଛି ଲୋକ ଖରାପ ଦୃଷ୍ଟିରେ ଦେଖିକି ମାନେ କ'ଣ କହିବି, କିଏ ମାନେ ଅଲଗା କିଛି କୁହନ୍ତି ବି, କେହି ନାନୀ ଡାକେ, କେହି ମାନେ ଆଉ କହିପାରିବିନି ସେ କଷ୍ଟଟା। ମାନେ ଲୋକ ବହୁତ କିଛି କମେଣ୍ଟ ଦିଅନ୍ତି, ଫିର୍ ବି ମନକୁ ବୁଝେଇକି ଚାଲିଯାଉ ଆମେ।
ଏସବୁ ଡାକିଲା ସମୟରେ ମନ କେତେ କଷ୍ଟ ହେଉଥାଏ?
ଏସବୁ ଡାକିବା ଟାଇମ୍ରେ ତ ମନକୁ ବହୁତ କଷ୍ଟ ହୁଏ, କାହିଁକି ଭଗବାନ ଆମକୁ ଜନ୍ମ ଦେଲେ, ଏ କିନ୍ନର ଜନ୍ମଟା କାହିଁକି ଦେଲେ ଭଗବାନ? ଆମକୁ ଯେତିକି କଷ୍ଟ ହେଉଥିବ ଆମ ଫ୍ୟାମିଲିକୁ ସେତିକି କଷ୍ଟ ହେଉଥିବ ଶୁଣିକି। କାରଣ
ଭାବନ୍ତି କି ଅଭିଶପ୍ତ ଜନ୍ମ?
ହଁ, ମୁଁ ବେଳେବେଳେ ଭାବେ କି କିଛି ଗୋଟେ ଅଭିଶାପ ପାଇଁ ମୁଁ ଏ ଜନ୍ମଟା ପାଇଛି, ଭଗବାନ କରନ୍ତୁ ଏ ଜନ୍ମଟା କାହାକୁ ନ ମିଳୁ, ଯିଏ ବି ଜନ୍ମ ହଉ କିନ୍ତୁ ଭଲ ରହୁ, ତା ମା ବାପାର ପୁଅ କି ଝିଅ ହେଇକି ଜନ୍ମ ହଉ, ଏଇ କିନ୍ନର ଜନ୍ମଟା ଭଗବାନ କାହାକୁ ବି ନ ଦିଅନ୍ତୁ ଆଉ।
ଗୋଟିଏ କଥା ଅଛି, କିନ୍ନର ମାନଙ୍କୁ ମରିଗଲା ପରେ ଯେଉଁ ମୃତ୍ୟୁବରଣ କରନ୍ତି ତ କ'ଣ ହୁଏ, ତାହାର ଅଲୌକିକ କିଛି ଅଛି ନା କ'ଣ କରାଯାଏ ତାଙ୍କୁ ନେଇକି?
ଦେଖ, ମୋ ଜୀବନରେ କେବେ ସେମିତି ଘଟିନି କି ମୁଁ କେବେ ଦେଖିନି କେଉଁ କିନ୍ନର ମରିବାର, କିନ୍ତୁ ଶୁଣିଛି ଯେତିକି କି କିନ୍ନରଟେ ମରିଲା ପରେ ତା ମୃତ ଶରୀରକୁ କେହି ଦେଖିପାରିବେନି, ମାନେ ଅଲଗା ଲୋକ, କିନ୍ନର ମାନେ ଦେଖିବେ କିନ୍ତୁ ଅଲଗା ଲୋକ କେହି ଦେଖିପାରିବେନି। ଆଉ ସେକେଣ୍ଡ ମୁଁ ଶୁଣିଛି କିନ୍ତୁ ମୁଁ କେବେ ଫିଲ୍ କରିନି କି ମାନେ ଦେଖିନି ବି, କିନ୍ତୁ ଯେତେବେଳେ କିନ୍ନର ମରିଯାଏ ତାକୁ ଚପଲରେ ବାଡ଼ାନ୍ତି ଆଉ ରାତି 12ଟାରେ ନେଇକି ଶବଦାହ କରନ୍ତି, ଏଇଟା ଶୁଣିଛି, କେବେ ଦେଖିନି।
ଏ ପ୍ରଥା କାହିଁକି ଯେ ଜଣକୁ କେହି ଦେଖିପାରିବେନି ଅଲଗା ଲୋକ, ଚପଲରେ କାହିଁକି ବଢ଼ାଯାଏ, ଏହାର କିଛି ବିଶେଷତ୍ୱ ଅଛି କି?
ମୁଁ ଯେତିକି ଜାଣିଛି କି କିନ୍ନରଟା ମଲା ପରେ କାହିଁକି ଅଲଗା ଲୋକ ଦେଖିପାରିବେନି କି ଜାଣିବେନି, ଏହାର ରହସ୍ୟ କିଛି ମାନେ ଶୁଣିଛି ମୁଁ କି ଗୋଟେ କିନ୍ନରକୁ ଏମିତି କଲା ପରେ କି ମାନେ ଅଲଗା କେହି ଦେଖିଲେ କାଳେ ପୂର୍ବଜନ୍ମ ସେଇ ଜନ୍ମଟା ମିଳିବ, ସେଇ ଯୋଗୁଁ କାହାକୁ ଦେଖାଯାଏନି। ଆଉ କିନ୍ନରଟାକୁ ଚପଲ ଏଇଥିପାଇଁ ବାଡ଼ାଯାଏ କି ସେ ଆର ଜନ୍ମରେ ମାନେ ଏଇ ମଣିଷ ଜନ୍ମ ପାଇବ କିନ୍ତୁ ଏ କିନ୍ନର ଜନ୍ମଟା ପାଇବନି ବୋଲି, ଏଇ ଜୀବନରୁ ମୁକ୍ତି ପାଇବ ବୋଲି ଏତିକି କରାଯାଏ, ଏତିକି ଶୁଣିଛି।
ଆଉ ଏହାର କିଛି ବିଶେଷତ୍ୱ ଅଛି?
ଏହାର ତ ଆଉ କିଛି ବିଶେଷତ୍ୱ ମୁଁ ଜାଣିନି।
ଆଚ୍ଛା, ଆଉ ଗୋଟେ କଥା ହେଲା ଯେ ଯେତେବେଳେ ଅଲଗା କିନ୍ନର ମାନେ ଏବେ ଦେଖୁଥିବେ ରାଜନେତା କିଛି ହେଲେଣି, କିଛି ସରକାରୀ ଚାକିରି କରୁଛନ୍ତି, ଆଉ ଯେଉଁମାନେ ବଡ଼ ବଡ଼ ଅଫିସର ବି ହେଉଛନ୍ତି, ତ ଆପଣମାନେ ଯେଉଁମାନେ ଅଛନ୍ତି ସେ ଆପଣଙ୍କର କେବେ ଇଚ୍ଛା ହେଇନି ଯେ ମୁଁ ନେତା ହେବି, ସରକାରୀ ଚାକିରି କରିବି କି କେଉଁଠି ମୁଁ ଗୋଟେ ବିଜନେସ୍ କରିବି?
ଏଇଟା ତ ଇଚ୍ଛା ହେଉଛି, କାରଣ ମୁଁ ବି ଚାହୁଁଛି ଯେ ଦେଶ ପାଇଁ କିଛି କରିପାରିବି କି ନେତା ହେବି କି ମନ୍ତ୍ରୀ। ମନ୍ତ୍ରୀ ତ କେବେ ଆଶା ହିଁ କରିନି, କିନ୍ତୁ ନେତାକୁ ଆଶା କରିଛି। ବଟ୍ ଦେଖାଯାଉ ଆଗକୁ କ'ଣ ହେଉଛି।
ଆପଣ ନେତା ହେବେ, କେଉଁ ଦଳ ପସନ୍ଦ କରିବେ ପ୍ରଥମେ ନେତା ହେଲେ?
ସେଇଟା ତ ଚୁଜ୍ କରିନି, କିନ୍ତୁ ବି ଯେଉଁ ଦଳ ବି ହେବି, କିନ୍ତୁ ଅନ୍ୟ କିଛି ଲୋକମାନଙ୍କୁ ନେଇକି ମାନେ ସମାଜ ପାଇଁ କିଛି କରିବା ପାଇଁ ଏ ଜିନିଷଟା କରିବି ବୋଲି।
ତଥାପି କି ଆପଣ ପସନ୍ଦ ଥିବ, କେଉଁ ଦଳ ପ୍ରଥମେ ପସନ୍ଦ ଆପଣଙ୍କର ଥିବ?
ସେମିତି ତ ବିଜେଡ଼ି।
ବିଜେଡ଼ି?
ହଁ।
ଆପଣ ନବୀନ ପଟ୍ଟନାୟକ ଭଲ ପାଆନ୍ତି?
ହଁ, ମୁଁ ନବୀନ ପଟ୍ଟନାୟକକୁ ବହୁତ ଭଲ ପାଏ, ଆଉ ମୋହନ ମାଝୀକୁ ବି ବହୁତ ଭଲ ପାଏ।
ଆଚ୍ଛା, ଆପଣ ନେତା ହେଲେ?
ମୋ ପାଇଁ ସମାନ।
ଆପଣ ନେତା ହେଲେ ବିଜେଡ଼ିରୁ ନେତା ହେବେ?
ହଁ।
ନେତା ହେଲା ପରେ କ'ଣ କରିବେ ଯଦି ଆପଣ ଇଲେକ୍ସନରେ ଛିଡ଼ା ହେଇକି ଜିତିଗଲେ?
ସେଟା ତ ମାନେ କହିବାକୁ ଗଲେ ମୋ ପାଇଁ ଗୋଟେ ସ୍ୱପ୍ନ, କିନ୍ତୁ ମୁଁ ସ୍ୱପ୍ନ ଦେଖିଦେଇଛି। ଯଦି ଆଗକୁ କେବେ ନେତା ହେବାକୁ ଚେଷ୍ଟା କଲି କି କେବେ କିଛି ହେବାକୁ ମାନେ ହେଇଗଲି ବି, ତାହେଲେ ମୁଁ ସମାଜ ବହୁତ ସେବା କରିବି ବୋଲି ଭାବିଛି।
ଆଉ ଗୋଟେ କଥା ଅଛି ଯେ ଯେତେବେଳେ କିନ୍ନର ମାନେ ସ୍ନେହୀ ଥାଆନ୍ତି, ମାତୃତ୍ୱ ଥାଆନ୍ତି, ଆପଣଙ୍କ ଏ କ'ଣ ସତ କଥା ଯେ କିନ୍ନର ମାନେ ସ୍ନେହୀ ଥାଆନ୍ତି, ମାତୃତ୍ୱ ମାନେ ଯେମିତି ମା ମାନେ ସ୍ନେହ କରନ୍ତି, ଏହା କ'ଣ ସତ ନା ଖାଲି ଲୋକ ଦେଖାଣି?
ଏଇଟା ତ କହିବାକୁ ଗଲେ 100 ବାର ସତ ଏଇଟା, କାରଣ ଆମେ ନିଜେ ଗୋଟେ ଫିଲ୍ କରୁ କି ଆମେ ବି କିଛି ପିଲାର ମା ହେଇଥାନ୍ତୁ କି କିଛି ପିଲାକୁ ମାନେ ଯେଉଁ ପିଲାଟାକୁ ଆମେ ଦେଖୁ ତାକୁ ଆମେ ନିଜର ବୋଲି ଭାବୁ ଆଉ ନିଜ ପିଲା ଭଳିଆ ତାକୁ ସ୍ନେହ ଆଦର କରୁ।
ମା ହେବାକୁ କେବେ କିନ୍ନର ମାନେ ଭାବନ୍ତି?
ନା, ସେଇଟା ତ ସମ୍ଭବ ନୁହଁ। ଫିର୍ ବି ସ୍ୱପ୍ନଟା ସେମିତି କି ଝିଅ ପିଲା ରହୁଛୁ, ଝିଅ ପିଲା ଭଳିଆ ମାନେ ସ୍ତ୍ରୀ ଲୋକ ଯେମିତି ଆମେ ମାନେ ସ୍ୱପ୍ନଟା ହିଁ ଆମର ସେମିତି, ମାନେ ମନଟା ହିଁ ସେମିତି ଆମର, କିନ୍ତୁ ଆମେ କେବେ ହେଇନୁ କି କେବେ ହେଇ ବି ପାରିବୁନି ଏ ଜିନିଷଟା।
କିଛି ଯେଉଁମାନେ ଇଏ କରୁଛନ୍ତି, ଅପରେସନ୍ କରିନି ମା ହେବାକୁ ଚେଷ୍ଟା କରୁଛନ୍ତି?
ସେଇଟା ତ କହିପାରିବିନି, ଫିର୍ ବି ମୁଁ ଏତିକି ଜାଣିଛି କି ବହୁତ ଚେଷ୍ଟା ପରେ ବି ସେଇଟା ଆମେ କେବେ ହେଇପାରିବୁନି।
କିନ୍ତୁ ମା ହେବାକୁ ଇଚ୍ଛା ଅଛି ମନ?
ଇଚ୍ଛା ତ ବହୁତ ରହିବ, କାରଣ ମାଟା ସବୁବେଳେ ମା। କିଛି ପିଲାକୁ ଦେଖିଲେ ଆମକୁ ବି ଫିଲ୍ ହୁଏ ସେଇଟା ଆମ ପିଲା ହେଇଥିବ, ତାକୁ ଆମେ ଧରିବୁ, ଖେଳେଇବୁ, ଏଇଟା ତ ଫିଲ୍ ହେଇଛି ଆଗରୁ ବହୁତ।
ମ୍ୟାଡ଼ାମ୍, ଆପଣ ଏ ଲାଇନ୍ ଆସିବାକୁ ଆପଣଙ୍କୁ କିଏ ବାଧ୍ୟ କଲା ନା ପେଟ ପାଟଣା ପାଇଁ ଆପଣ ଏ ଲାଇନ୍କୁ ବାଛିଲେ?
ନା, ମୋତେ କେହି ବାଧ୍ୟ କରିନାହାନ୍ତି, ବଟ୍ ମୁଁ ମୋ ନିଜ ଇଚ୍ଛାରେ ଆସିଥିଲି। ଆଉ କହିବାକୁ ଗଲେ ମୋତେ ବେଶୀ ଦିନ ରହିବାକୁ ଭଲ ଲାଗିଲାନି, ସେ ଯୋଗୁଁ ମୁଁ ମୋ ନିଜ ଇଚ୍ଛାରେ ଆସିଲି, ମାନେ ସେ ପୁଅ ରୂପକୁ ଛାଡ଼ିକି ଏଇ ରୂପରେ ମାନେ ମୁଁ ନିଜକୁ ଗଢ଼ିଲି ଗୋଟେ ଝିଅ ଭଳିଆ। ଆଉ ଦେଖ, ଗୋଟେ କଥା, ଫାଷ୍ଟ କଥା ସଂଘର୍ଷ ତ କରିବାକୁ ପଡ଼ିବ, କାରଣ ମୋ ବାପା ମା' ବି ଅଛନ୍ତି, ମୋ ଫ୍ୟାମିଲି ଅଛନ୍ତି, ମୁଁ ନିଜେ ବି ନିଜ ପେଟକୁ ମାନେ କିଛି ଦେବି, ମୋ ବାପା ମା' ବଞ୍ଚୁଛନ୍ତି, ତାଙ୍କ ପାଇଁ ବି କିଛି କରିବି, ଏସବୁ ମାନେ ଭାବିକି ମୁଁ ରହିଯାଇଛି।
ଆଉ ଗୋଟେ କଥା କୁହାଯାଏ ଯେ ଏ ଲାଇନ୍ କି ଯିଏ ଆସେ ଖରାପ କାମ କରେ, ଏହା ଆପଣ କେମିତି ଦେଖନ୍ତି?
ନା, ମୁଁ ଦେଖ ଗୋଟେ କଥା କହୁଛି କି କେହି ଖରାପ କାମ କରନ୍ତିନି, ବଟ୍ ଯାହାକୁ ଯେଉଁଟା ଇଚ୍ଛା, କିନ୍ତୁ କେହି ଭିକ୍ଷାବୃତ୍ତି କରନ୍ତି, କେହି ଖରାପ କାମ କରନ୍ତି, ସେଇଟା ନିଜ ଉପରେ ଡିପେଣ୍ଡ।
ତ ଆପଣ କହିବା ମତଲବ ନିଜ ଇଚ୍ଛା ଅନୁସାରେ ଏଭଳି କାମ କରନ୍ତି, ଯିଏ ଯାହା କରିବାର ଅଛି।
ହଁ, ନିଜ ଇଚ୍ଛାରେ ହିଁ କରନ୍ତି। ଯାହାକୁ ଭିକ୍ଷାବୃତ୍ତି ଭଲ ଲାଗେ ସେ ଭିକ୍ଷାବୃତ୍ତି କରେ, ଯାହାକୁ ଯେଉଁ କାମ ଭଲ ଲାଗେ ସେ କାମ କରେ, କାହାକୁ ଏଥିରେ କିଛି ବାଧ୍ୟ ନାହିଁ।
ଆପଣ ଦେଖୁଥିଲେ, ଆମ ସହିତ ଥିଲେ ମିକି ସେଠୀ, ଯିଏକି ଜଣେ କିନ୍ନର। ତାଙ୍କ ସଂଘର୍ଷ ଜୀବନ କିଭଳି ଆରମ୍ଭ ଥିଲା, ଘରୁ ବାହାରିଲେ କିଭଳି, ଯେତେବେଳେ କିନ୍ନର ଜାଣିଲେ ଯେ ମୁଁ ଜଣେ କିନ୍ନର, କେମିତି ଗାଁରେ ଟାହି ଟାପରା ହେଉ କି ଘର ପଡ଼ିଶା ସାଙ୍ଗସାଥି, ତାଙ୍କ ଜୀବନକୁ ନେଇ ସିଏ ବହୁତ କିଛି ଅକୁହା କଥା କହିଲେ ଆଉ ତାଙ୍କ ଜୀବନ କାହାଣୀ ଆପଣ ଶୁଣୁଥିଲେ। ଏଇ ଜୀବନ କାହାଣୀ ଭିତରେ ଜଣେ ସଂଘର୍ଷମୟ ଜୀବନ କିଭଳି କାଟେ, ଜଣେ ଘରୁ ଯେତେବେଳେ କିନ୍ନରଟିଏ ଘରୁ ବାହାରି ଆସେ, ସାଙ୍ଗସାଥି ଛାଡ଼ି ଘର ଦ୍ୱାର ଛାଡ଼ି, ସେତେବେଳେ କେତେ ସଂଘର୍ଷ ଥାଏ, ଏନେଇ ବିଶେଷ ଆମେ ଆଲୋଚନା କରୁଥିଲୁ। ନମସ୍କାର।